ରାୟଗଡ଼ା ଝୁଲାବ୍ରିଜ୍ ସ୍ଥିତ ନାଗାବଳୀ ନଦୀରେ ଅଘଟଣ। ଗାଧୋଉଥିବା ବେଳେ ନଦୀ ସୁଅରେ ଭାସିଗଲେ ଗୋଟେ ପରିବାରର ୪ ଜଣ। ଆନ୍ଧ୍ରପ୍ରଦେଶର ସି ଗୋପାଳକୃଷ୍ଣ ତାଙ୍କ ୩ ପୁଅଙ୍କ ସହ ନଦୀରେ ଗାଧୋଉଥିବା ବେଳେ ଅସାବଧାନତା ଯୋଗୁଁ ୫ ବର୍ଷ ଶିଶୁପୁତ୍ର ଗୋଡ଼ ଖସିଗଲା। ତାକୁ ବଞ୍ଚାଇବାକୁ ଯାଇ ଅନ୍ୟ ୨ ପୁଅ ସମେତ ବାପା ପ୍ରଖର ସୁଅରେ ଭାସିଗଲେ। ଅକ୍ଳାନ୍ତ ପରିଶ୍ରମ ପରେ ବାପା ୨ ପୁଅଙ୍କୁ ଉଦ୍ଧାର କଲେ। ତେବେ ଖବର ପାଇ ଅଗ୍ନିଶମ ବାହିନୀ ଗୋପାଳକୃଷ୍ଣଙ୍କୁ ଉଦ୍ଧାର କରିଛି। ତାଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ମାତ୍ର ୫ ବର୍ଷର ପୁଅ ଏବେ ବି ନିଖୋଜ ରହିଛି।